ଦରଦାମ, ପନିପରିବାଠୁ ଡାଲି, ଚାଉଳ, ମସଲାଠୁ ସବୁ ରେଟ୍ ବଢିଛି। ଆଉ ମହିଳା ଭୋଟ କୁଆଡେ ଯିବାର ନାହିଁ। ବଜେଟ ତ ହେଇନି, ଖୋଲିବା ଆଜି ଲୋକସଭାରେ ବାହାରିବ। କାରଣ ଏଇ ଯୋଉ ଯୋଜନା ଅର୍ଥ ବଜେଟରେ ରଖୁଛନ୍ତି, ସମୁଦ୍ରକୁ ସଂକେତ ଯୋଉ ଯୋଜନା କରୁଛନ୍ତି, 50,000 60,000 ଉପକୃତ ପାଇଁ 4 କୋଟି 4.5 କୋଟି ଲୋକ କରିବେ କଣ? ମୁଁ ଭାବୁଛି ଏଗ୍ରିକଲଚର ଉପରେ ବେଶୀ ବଜେଟରେ ରଖିବା ଦରକାର ଅର୍ଥ। ହାରାହାରି 72 ଭାଗ ଲୋକ କୃଷିରେ ନିର୍ଭର କରନ୍ତି। ଜଳସେଚନର ସୁବିଧା ନାହିଁ, କୃଷି କଣ ହବ? 35,000 ଲିଫ୍ଟ ବସେଇଥିଲା ଜାନକୀ ପଟ୍ଟନାୟକ, ମହାପାତ୍ରରେ ଭାଙ୍ଗିଛି, କିଛି କଲେଣି? 3,500 MIP କରିଥିଲୁ ଆମେ, ଭାଙ୍ଗିକି ପଡିଛି, କିଛି କଲେଣି? ମହାନଦୀ ପାଣି ଅଟକେଇକି ରଖିଲା ଛତିଶଗଡ଼, ନୋଟିସ ଦେଲା, ଇଏ ଆଟେଣ୍ଡ କଲେନି। ଏବେ ଗୋଟେ କେସ୍ କରିଛନ୍ତି। ଆମେ ଡିମାଣ୍ଡ କଲା ପରେ ବିଧାନସଭାରେ କହିଲେ ଗୋଟେ 17,000 କୋଟି ଟଙ୍କାରେ ତଳେ ଆମେ ବନ୍ଦ କରିଦେବୁ, ଯୋଉ ପାଣିଟା ସମୁଦ୍ରକୁ ପଳଉଛି ରହିଯିବ ପାଣି, ଚାଷ ହବ, ଲୋକ ପିଇବେ। କୁଆଡେ ଗଲା ସେ 17,000? ଗଲା କୁଆଡେ କୋଟି? ମହାନଦୀ ତଳେ କରିବାର ତଳେ ତମର ବନ୍ଧ, ଆଡ଼ି ବନ୍ଧ କୁଆଡେ ଗଲା? ଜଳସେଚନ ଜିରୋ। ତେଣୁ ଏ ସରକାର ଉପରେ ମୋର ବିଶ୍ୱାସ ନାହିଁ। 3ଟା ମାସ ଆଉ କେବଳ ଲୁଟିବାରେ ଲାଗିଛନ୍ତି। 2024 କାହିଁ ଆଇନ ଶୃଙ୍ଖଳା କଣ, କି ଅବସ୍ଥା? ମର୍ଡର, ଚୋରି, ଡକାୟତି, ରେପ୍, ବ୍ରାଉନ ସୁଗର, ଚରାସ, ବେକାର ସମସ୍ୟା। ଗାଁ ଗହଳିଠୁ ଆରମ୍ଭ କରି ସହର ବୁଲୁଛନ୍ତି ବେକାର ଯୁବକ ଯୁବତୀ ମାନେ। ଦରଦାମ, ପନିପରିବାଠୁ ଡାଲି, ଚାଉଳ, ମସଲାଠୁ ସବୁ ରେଟ୍ ବଢିଛି। ଆଉ ମହିଳା ଭୋଟ କୁଆଡେ ଯିବାର ନାହିଁ। ଖଗଡ଼େ ଆସିଥିଲା ଆମର କାଲି ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା, ଭୁବନେଶ୍ୱରରୁ 5,000 ମହିଳା ଆସିଥିଲେ। ସେଇମାନେ ଗୋଷ୍ଠୀରେ ପଇସା ନେଇଥିଲେ, ସେଇମାନେ ପିଠା କରିବା ପାଇଁ ପଇସା ନେଇଥିଲେ, ସେଇମାନେ ଚପଲ ପାଇଁ ପଇସା ନେଇଥିଲେ, ଛତା ପାଇଁ ପଇସା ନେଇଥିଲେ, ସାଇକେଲ ପାଇଁ ପଇସା ନେଇଥିଲେ। କୁଆଡେ ଗଲା? ସମସ୍ତେ ଆସିନି। ଯେତେ ଇଲେକ୍ସନ ପାଖେଇ ଆସିବ, ମହିଳା କଂଗ୍ରେସ ଆଡେ ମୁହାଁଇଲେଣି, ମୁହାଁଇବେ। ଗୋଟେ ପଇସା ହାତରୁ ଆସିଛନ୍ତି ଖଗଡ଼େଙ୍କୁ ସମ୍ମାନିତ କରିବା ପାଇଁ, କଂଗ୍ରେସ ଦଳକୁ ସାହାଯ୍ୟ କରିବା ପାଇଁ 2024ରେ। ହଁ, ଆମେ ଯିବୁ। 6 ତାରିଖ ଦିନ ସେ ଆସି ପହଞ୍ଚିବେ ରାଉରକେଲା ପାଖରେ ବୀରମିତ୍ରପୁର। ଆମେ ଏଠୁ ପ୍ରାୟ 200 ଯୁବକ ଯାଉଛୁ, ତାଙ୍କୁ ରିସିଭ କରିବୁ। ତା ପରଦିନ ସେ ପଦ ଚାଲିବେ, ତାଙ୍କ ସାଥିରେ ଚାଲିବୁ। ତା ପରଦିନ ପଳେଇ ଆସିବୁ, କାରଣ ବିଧାନସଭାଟା ଫେରେ ଇଆଡ଼େ ଚାଲିଛି। ଏଗୁଡ଼ା ଖାଲି ଡ୍ରାମା କରୁଛି। ଘଣ୍ଟ ବାଡ଼େଇବ, ତାଳି ମାରିବ, ଦୀପ ଲଗେଇବ, ଏଗୁଡ଼ା ଗୋଟେ ଡ୍ରାମା କରୁଛନ୍ତି। ଲଜ୍ଜା। ଏଗୁଡ଼ା ଗୋଟେ ଡ୍ରାମା କରୁଛନ୍ତି ଖାଲି ଭୋଟକୁ ଆଦରିବା ପାଇଁ। ହଁ, ହେଇଯାଉ, ସଜିଆ ହେଲାଣି, ପଇସା ଗୁଡାକ କେମିତି ବର୍ବାଦ ହବ?
ଭାଷା ସମ୍ମିଳନୀ ଉପରେ କଣ କହିବେ ଆପଣ?
ଭାଷା ସମ୍ମିଳନୀ ହଉ, କିନ୍ତୁ ଯୋଉ ଓଡିଆକୁ ଆଣ୍ଠେଇବେନି ବଇଛନ୍ତି, ଏ ଓଡିଆକୁ କ୍ଲିୟର କରିଦେ। ଆଗ ଡାକିଲ, ବର୍ଣ୍ଣବୋଧ ବହି ଆଗ ପଢନ୍ତୁ, ସେ ତାର ମାନେ କଣ କୁହନ୍ତୁ। ଆଉ ଏ ଅ ଆ ଇ ଉ ଦେଖେଇବା ଆମକୁ, ଏ ପ୍ରହସନ ବନ୍ଦ କର। ଓଡିଆ ଲୋକ ସବୁ ଜାଣିଛନ୍ତି, ଓଡିଆର ସ୍ୱାଭିମାନ ଅଛି। ଓଡିଆକୁ ତମେ ଅ ଆ ଶିଖାଉନି। ଯୋଉମାନେ ତମେ ଉଚ୍ଚ ଅଫିସର, ଆଗ ବର୍ଣ୍ଣବୋଧ ପଢିଲ ଓଡିଆ ବିଷୟରେ। ଏଗୁଡାକ ଧୂଆଁ ବାଣ ମାରନି। ଓଡିଆ ସବୁବେଳେ ବଢିଆ, ପୁରା ବଢିଆ ଓଡିଆ, ସ୍ୱାଭିମାନ ଓଡିଆ, ଚମତ୍କାର ବଢିଆ। ବୀର ମିତ୍ରପୁରକୁ ବୀର ରାମ ମିତ୍ରପୁର ଲେଖୁଛନ୍ତି ସେ, ସେଗୁଡା କଣ କହିବେ?
ତର୍କରେ ଲେଖିକି ଓଡିଆ
ଏଗୁଡ଼ା ବେକାର ବେକାର, ଓଡିଆ ଲାଙ୍ଗୁଏଜକୁ ନିନ୍ଦିତ କରୁଛନ୍ତି, ଅପମାନିତ କରୁଛନ୍ତି।